ଯେ ମମି ଏତେ ଜୋରେ ରାଗିଗଲେ। ଛାଡ଼, ସେ କଥା ଭାବି କିଛି ବି ଲାଭ ନାହିଁ। ମତେ ଶୀଘ୍ର ଗାଧେଇ ପୂଜା ପାଇଁ ପ୍ରସାଦ ତିଆରି କରିବାକୁ ପଡ଼ିବ। ଆରେ, ପାଣି କ'ଣ ପାଇଁ ଆସୁନି?
ପିଉସୀ ମା, ସରିଲା କି?
ଆରେ ରହ ଟିକେ, ଭଲ କି ଟାଇଟ୍ କରିଦିଏ।
ଆଉ କେତେ ସମୟ ଲାଗିବ? ଶୀଘ୍ର ଶୀଘ୍ର ଶୀଘ୍ର, କିଏ ଆସିଯିବ।
ହେଇଗଲା।
ହେଇଗଲା।
ଏବେ ଦେଖିବି ଭୂମି, ତୁ କେମିତି ଗାଧେଇବୁ। ନା ଗାଧେଇ ପାରିବୁ ନା ପୂଜା କରିପାରିବୁ। ଏମିତିରେ ତ ତୋର ସମୟ ଗଡ଼ିଯିବ।
ପିଉସୀ ମା, କି ଆଇଡିଆ ଆପଣଙ୍କର, ମୁଁ ମାନିବାକୁ ପଡିବ। ଗାଧଉଥା ଲୋ ଚଗଲି, ଏବେ ଗାଧଉଥା। ବିଚାରା ଭୂମି।
ଶୁଣ, ଚାଲ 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 ଚାଲ।
ଜୟା, ଉପର ବାଥରୁମରେ ମୋର ପାଣି ଆସୁନି।
କ'ଣ କହୁଛ ତମେ? ପାଣି ଆସୁନି? ଏମିତି କେମିତି ହବ?
କେଜାଣି, ସେ କଥା ମୁଁ ଜାଣିନି, ହେଲେ ମତେ ବି ଶୀଘ୍ର ଗାଧେଇବାକୁ ପଡ଼ିବ। ଗାଧେଇ ସାରିବା ପରେ ମତେ ପୂଜା ପାଇଁ ଭୋଗ ତିଆରି କରିବାକୁ ପଡ଼ିବ। କ'ଣ କରିବି ମୁଁ କିଛି ବି ବୁଝିପାରୁନି। ଜୟା, ମୋ ପାଖରେ ବେଶୀ ସମୟ ବି ନାହିଁ।
ହଉ ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। କିଚେନରେ ଗୋଟେ ବାଲ୍ଟି ପାଣି ଅଛି, ମୁଁ ତମକୁ ଦେଇଦଉଛି, ତମେ ଗାଧେଇ ପଡ଼ିବ। ନିଅ। ଭାଉଜ, ଯାଅ, ତମେ ଗାଧେଇ ପଡ଼, ମୁଁ ଦେଖୁଛି କ'ଣ ପାଇଁ ପାଣି ଆସୁନି। ଏଠି ତ ପାଣି ଆସୁଛି, ଭାଉଜଙ୍କ ରୁମରେ ପାଣି କ'ଣ ପାଇଁ ଆସୁନି? ଦେଖିବାକୁ ପଡ଼ିବ।
ତମେ?
ତୁ ଏଠି କଣ କରୁଛୁ? ଦେଖିପାରୁନୁ ମୁଁ ଏଠି ଗାଧେଇବି?
ନା, ତମେ ମତେ ଦେଖିପାରୁନ। ମୁଁ ମୋ ଟାୱଲ ଏଇଠି ରଖିକି ଯାଇଥିଲି। ଇଏ ତମେ କ'ଣ କଲ?
ଟାୱେଲଟା ତଳେ ଫୋପାଡ଼ି ଦେଲି।
ଏଇଟା କିଏ ବନ୍ଦ କଲା? ତାହେଲେ ଏଇଠି ଅସୁବିଧା ଥିଲା।
ଏବେ କଣ ଲାଗୁଛି, ଆଗକୁ ଏବେ କଣ କଣ ହବ?
ଆଉ କଣ ହବ? ଭୂମି ଗାଧେଇଲେ ତ ପୂଜା ହବ ନା, ନହେଲେ ତ ଯଦି ସମୟ ଗଡିଯିବ ପୂଜାର ଶୁଭ ବେଳା ବି ଗଡିଯିବ, ଆଉ ସେ କଣ ପୂଜା କରିବ?
ଆରେ ହଁ ତ, ବାহ ପିଉସୀ ମା, କି ଆଇଡିଆ ଆପଣଙ୍କର, ମାନିବାକୁ ପଡିବ।
ବେଶୀ ଖୁସି ହନି, ଯା ଫ୍ରିଜରେ ପେଷ୍ଟ୍ରି ଅଛି ନେଇକି ଆସ।
ନାଇଁ ପିଉସୀ ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଖାଇକି ଉଠିଲି, ମତେ ଭୋକ ନାହିଁ।
ଏଇ ମୁଁ କେତେବେଳେ କହିଲି ତୁ ଖାଇବୁ ବୋଲି? ହଁ, ଯା ମୋ ପାଇଁ ନେଇକି ଆସ। ଆସିଲା ପେଷ୍ଟ୍ରି ଖାଇବା ବାଲି। ଏଇ ଯା। ଜୋରେ ଭୋକ ଲାଗୁଥିଲା। ଭୂମି, ତୁ ଗାଧେଇକି ରେଡି ହେଇସାରିଲୁଣି?
ହଁ ପିଉସୀମା, ମୁଁ ଗାଧେଇକି ରେଡ଼ି ହେଇସାରିଛି। ଏବେ ପୂଜା ପାଇଁ ଭୋଗ ତିଆରି କରୁଛି।
ପିଉସୀ ମା, ଏବେ ଆମେ କଣ କରିବା?
କଣ ଆଉ କରିବା, କିଛି କରିପାରିବାନି। ଭୂମି, ତୁ ପୂଜା ପାଇଁ ଫୁଲ ଆଣିଛୁ ନା?
ହଁ ପିଉସୀମା, ଶିବୁ କାକା ମାର୍କେଟ ଯାଇଥିଲେ, ମାର୍କେଟରୁ ଗେଣ୍ଡୁ ଫୁଲ ନେଇକି ଆସିଛନ୍ତି।
ଗେଣ୍ଡୁ ଫୁଲ? ହେ ଭଗବାନ!
କ'ଣ ହେଲା ପିଉସୀମା?
ଆରେ ଗେଣ୍ଡୁ ଫୁଲରେ କଣ ସାବିତ୍ରୀ ପୂଜା ହୁଏ? ସାବିତ୍ରୀ ପୂଜାରେ ବାସନା ଫୁଲ ଅର୍ପଣ କରାଯାଏ, ଯେମିତି ମଲ୍ଲି, ମାଳତୀ, ଚମ୍ପା।
ପିଉସୀମା, ଏବେ ତ ଏସବୁ ଫୁଲ ଆଉ ମାର୍କେଟରେ ମିଳିବନି, ବହୁତ ଡେରି ହେଇସାରିଲାଣି। ଆଉ ପୂଜା ପାଇଁ ଏସବୁ ଫୁଲ ଫୁଲ ଦୋକାନରୁ ସରିଯିବଣି। ମୁଁ ଏସବୁ ଫୁଲ କୋଉଠି ପାଇବି ପିଉସୀମା?
ଠିକ ଅଛି, ତୁ ତାହେଲେ ସେ ଗେଣ୍ଡୁ ଫୁଲରେ ପୂଜା କର।
ହଁ, ଯାଇତାଇ ପୂଜା ହେଇଯିବ ଆଉ, ଚଳେଇ ଦିଅ ଚଳେଇ ଦିଅ।
ନାଇଁ ନାଇଁ, ମୁଁ ପୁରା ନିଷ୍ଠା ସହ ଏ ପୂଜା କରିବାକୁ ଚାହୁଁଛି, ହେଲେ ମୁଁ ଏ ଫୁଲ ସବୁ କୋଉଠୁ ଆଣିବି?
ହଁ, ଚମ୍ପା ଫୁଲ ଗଛ ଅଛି ଯେ, କିନ୍ତୁ ଘର ବାହାରେ, ଆଉ ବେଶୀ ଦୂର ବି ନୁହଁ। କଥା କଣ କି ବହୁତ ବଡ ଗଛଟା, ହାତ ପାଇବନି, ଆଣି ପାଇଲେ ହେଲା। ଆଉ
ଯାହା ବି ହେଇଯାଉ, ମୁଁ ସେ ଗଛରୁ ଫୁଲ ନିଶ୍ଚୟ ଆଣିବି।
ଦେଖିବା ଭୂମି ସେ ଗଛରୁ କେମିତି ଚମ୍ପା ଫୁଲ ଆଣିବ।
ତାହେଲେ ଭଲ ହୁଅନ୍ତା। ହେଲେ ଏଇଠି କୋଉଠି ବି ତ ବାଡ଼ି ନାହିଁ। ନା, ମତେ ଯେମିତି ହେଲେ ଫୁଲ ତୋଳିବାକୁ ପଡ଼ିବ। ମୁଁ ଏ ଫୁଲ ନିଶ୍ଚୟ ନେଇକି
ଏଠି କି ତାମସା ଚାଲିଛି?
ମୁଁ ପୂଜା ପାଇଁ ଫୁଲ ତୋଳୁଥିଲି। ପିଇସୀମା କହିଲେ ଏ ଫୁଲ ବିନା ପୂଜା ହେଇପାରିବନି, ସେଥିପାଇଁ।
ତା ବୋଲି କଣ ପାଗଳ ଭଳିଆ ଡେଇଁବୁ?
ଦେଖୁନ କେତେ ଉପରେ ଫୁଲ ଅଛି।
ରହ, ମୁଁ କିଛି କରୁଛି।
ତମେ ଟିକେ ଫୁଲ ତୋଳିଦବ?
ନେ, ଯେତେ ନବା କଥା ନେଇଯା।
ମୁଁ ଏ ଫୁଲ କେମିତି ନେଇପାରିବି? ସବୁ ତ ତଳେ ପଡ଼ିଗଲା, ୟାକୁ ଏବେ ଆଉ ପୂଜା କରିହବନି।
ହଁ, ଏ ଫୁଲକୁ ଆଉ ପୂଜା କରିହବନି। ହଉ ହଉ, ତମେ ଆଉ ବ୍ୟସ୍ତ ହୁଅନି, ମୁଁ ଚେଷ୍ଟା କରୁଛି।
ଏ ରହ ରହ, ମୁଁ ଚେଷ୍ଟା କରୁଛି।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ, ମୁଁ
ମୋ ପାଇଁ ତୁ,
ଓହ୍ଲେଇ ଦେଲ।
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ଯେତିକି ହେଲା ସେତିକି।
Thanks.
ପିଉସୀ ମା, ପିଉସୀ ମା, ପିଉସୀ ମା, ସେ ଭୂମି ଫୁଲ ନେଇ ଆସିଛି। କଣ ହେଲା? କଣ ରାଗିଲେନି, ଅଥଚ ହସିଦେଲେ? ନା ମ, କେମିତି ହବ? ତାଙ୍କୁ ରଗେଇବାକୁ ପଡିବ ଆଉ। ପିଉସୀ ମା, ଭୂମି ଫୁଲ ନେଇ ଆସିଛି। ଓ ମ୍ୟାଡାମ ଗୀତ ଶୁଣୁଛନ୍ତି ଆଉ ସେଇଥିପାଇଁ ଶୁଭୁନି ମୋ କଥାଟା। ଆଉ
ଏଇ, ତୋର ସାହସ କେମିତି ହେଲା କଣ କରିବା ପାଇଁ?
ଆଉ ମୁଁ ତ ସେତେବେଳେ ଗୋଟେ ଖବର ଦବାକୁ ଆସିଥିଲି ଯେ ମୋ କଥା ଶୁଣୁନାହାନ୍ତି, ଚିଲେଇ ଚିଲେଇ ମୋ ତଣ୍ଟି ଫାଟିଗଲାଣି।
କି ଖବର? କି ଖବର?
ଭୂମି ମ୍ୟାଡାମ।
ମ୍ୟାଡାମ ନା ଛେନା ଗୁଡ? ଭୂମି କହ, ଭୂମି।
ଭୂମି ପୂଜା ପାଇଁ ସବୁ ଫୁଲ ନେଇ ଆସିଛି।
କଣ ନେଇ ଆସିଲା?